ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି www.banamali.org ସହିତ। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ଶ୍ଲୋକ, ଚମ୍ପୁ, ଚଉପଦୀ, ଛାନ୍ଦ ଏମିତି ଅନେକ ତଥ୍ୟକୁ ଲୋକଲୋଚନକୁ ଯୋଉମାନେ ଆଣନ୍ତି, କବିମାନଙ୍କର ଲେଖାକୁ ହଜି ହଜି ଯାଉଥିବା, ତାଳପତ୍ରରେ ଲୁଚି ଯାଇଥିବା ଲେଖାମାନଙ୍କୁ ଯିଏ ଜନମାନସରେ ପ୍ରଚାର ପ୍ରସାର କରନ୍ତି, ସେମାନେ ହେଲେ ପାଲାକାର। ସେ ପାଲାକାରଙ୍କ ଭିତରେ ଅନେକ ରଥୀ ମହାରଥୀ ଆମ ଗହଣରେ ନାହାନ୍ତି। ଗୁଣ ଗାରିବା ଆଜି ବି ଓଡ଼ିଆ ଇତିହାସରେ ଇତିହାସକୁ ଜୀବନ୍ତ କରି ରଖିଛି। ଆମ ପାଖରେ ଏମିତି ଅନେକ ପାଲାକାର ଅଛନ୍ତି, ତାଙ୍କୁ ଆମେ ଗତ ଦିନରେ ଭେଟିଛେ। ଆଜି ସେଇଭଳି ଜଣେ ପାଲା ଗାୟକ ଆମ ସହିତ ଆଜିର ଅତିଥିରେ ଯୋଗ ଦେଇଛନ୍ତି। ତାଙ୍କ ବିଷୟରେ ଯେତେ କହିଲେ କମ ପଡିବ। ସେ ଅନେକ ଉପାଧିପ୍ରାପ୍ତ ପାଲାକାର, ଯେମିତି ଗାୟକ ସାରଥୀ, ଗାୟକ ରସସାଗର, ଗାୟକ ଅଳଙ୍କାର ବାରାନିଧି, ଗାୟକ ଗୌରବ, ଗାୟକ ଭୂଷଣ, ତତ୍ସହିତ ଗାୟକ ଅରୁଣ, ଆପଣମାନଙ୍କର ପ୍ରିୟ ଚକ୍ରଧର ବାରିକ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
ଜୟ ଜଗନ୍ନାଥ ସାର୍। ଆମର ସୌଭାଗ୍ୟ, ବହୁତ ବନ୍ଧୁ ଅନୁରୋଧ କରିଥିଲେ ଗାୟକ ଅରୁଣ ଚକ୍ରଧର ବାରିକ କେବେ ଆଜିର ଅତିଥିରେ ଆସୁଛନ୍ତି। ଆଜି ସମସ୍ତଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେଇଛି। ଆମେ ତ ଆପଣଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବିଷୟରେ ଜାଣିବା, ଅନେକ ଖଟା ମିଠା ଅନୁଭୂତି ଆପଣଙ୍କଠୁ ନିଶ୍ଚିତ ଶୁଣିବୁ। ଆପଣ ସୁନ୍ଦର ପାଲା ପରିବେଷଣ କରିବା ବେଳେ ମାଙ୍କର ସୁନ୍ଦର ଜଣାଣ ସବୁ ଗାଆନ୍ତି। ଅନୁରୋଧ କରିବି ସେଇ ମାଙ୍କର ଜଣାଣ ଟିକେ ଗାଇବା ପାଇଁ ସାର୍।
ଯାହା ହଉ, ବଡ ସୌଭାଗ୍ୟର କଥା ପ୍ରାୟ ପାଲାକାର ମାନେ କୌଣସି ଠାକୁର ଠାକୁରାଣୀଙ୍କର କିଛି ଆଶୀର୍ବାଦ ଗ୍ରହଣ କରି ପାଲା କାର୍ଯ୍ୟକ୍ରମ କରିବା ପାଇଁ ଗୁରୁଙ୍କର ଆଶୀର୍ବାଦ ନେଇ ମଞ୍ଚ ଉପରକୁ ଯିବା ପାଇଁ ସକ୍ଷମ ହୋଇଥାନ୍ତି।
ସାର୍। ଆଜ୍ଞା।
ତେବେ ମୁଁ ମୋ ଘରଟା ହେଉଛି ଭୂଷଣପୁର ନିକଟସ୍ଥ ହରିପୁର, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ।
ଆଜ୍ଞା, ସାର୍।
ମୋ ଘର ପାଖର ଆରାଧ୍ୟ ଦେବୀ ହେଉଛନ୍ତି ମା ଉଗ୍ରତାରା।
ଆଜ୍ଞା ଆଜ୍ଞା।
ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଜଣାଣ ପଡୁଛି ପଦୁଟେ।
ନିଶ୍ଚିତ।
ବନ୍ଦେ ମା ତାରା, ବନ୍ଦେ ମା ତାରା, ଖଡ଼ଗେନ୍ଦି ବର କର୍ତ୍ରୀ ଖରପର ଭୁଜା, ଖଡ଼ଗେନ୍ଦି ବର କର୍ତ୍ରୀ ଖରପର ଭୁଜା, ସବ ହୃଦ ମଞ୍ଜୁ ପୟରା, ବନ୍ଦେ ମା ତାରା। ମହାବିକଟାଳ ଅଟଟ ହସା, ସୁବିଶାଳ ଜଟା ବିଷଭୂଷା, ହୁଙ୍କାର ବୀଜରୁ ଉଦ୍ଭବି ଜନନୀ, ହୁଙ୍କାର ବୀଜରୁ ଉଦ୍ଭବି ଜନନୀ, ଖର୍ବମୂର୍ତ୍ତି ନୀଳ ଚିକୁରା, ବନ୍ଦେ ମା ତାରା। ପରକଟ ରଟମଟ ରଟମଟ ଦଶନା, ଲହ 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 ଲୋଳ ଲହ ଲୋଳ ରସନା, ପରକଟ ରଟମଟ ରଟମଟ ଦଶନା, ଲହ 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 ଲୋଳ ଲହ ଲୋଳ ରସନା, ଅସ୍ଥି କଙ୍କାଳ ମାଳ ଗଳେ ବିମଣ୍ଡନା, ଅସ୍ଥି କଙ୍କାଳ ମାଳ ଗଳେ ବିମଣ୍ଡନା, କୋଟି ଘଣ୍ଟି ନାଦ ଘରଘରା, ବନ୍ଦେ ମା ତାରା। ଶ୍ରବଣ ଭୂଷଣ ବିଦ୍ୟୁତ ପନ ବିମ୍ବ, ବକ୍ଷ ନକ୍ଷତ୍ର ମୁଣ୍ଡିନୀ ମୋହିଲୁ ଶିବ, ଶ୍ରବଣ ଭୂଷଣ ବିଦ୍ୟୁତ ପନ ବିମ୍ବ, ବକ୍ଷ ନକ୍ଷତ୍ର ମଣ୍ଡିନୀ ମୋହିଲୁ ଶିବ, ନବ ଜଳଦ ପଟଳ ରୁଚିରାମ୍ବରା, ନବ ଜଳଦ ପଟଳ ରୁଚିରାମ୍ବରା, ଦିନ ଭ୍ରମରାର ଆସରା, ବନ୍ଦେ ମା ତାରା। ଇଏ ଆରାଧ୍ୟ ଦେବୀ ମା ଉଗ୍ରତାରାଙ୍କର ଏ ବନ୍ଦନାଟା ପଢିଲା ବେଳେ ମୁଁ ଟିକେ ମାଙ୍କ ଉଦ୍ଦେଶ୍ୟରେ ଭାବ ବିହ୍ୱଳ ହେଇଯାଏ।
ଆଜ୍ଞା। ନିଶ୍ଚିତ, ତାଙ୍କର ତ
ଆଖିରୁ ଲୁହ ସ୍ରବିଯାଏ।
ଆଜ୍ଞା।
ତେବେ ସେଇ ମାର ଆଶୀର୍ବାଦ।
ଆଜ୍ଞା, ନିଶ୍ଚିତ ଭାବରେ ସେଇ
ଏ ହଉଛି ମୋର ପ୍ରଥମ ଗୁରୁ ଗାୟକ ପ୍ରଦୀପ
ଆଜ୍ଞା
ଭ୍ରମରବର ମହାରଣାଙ୍କର ସ୍ୱରଚିତ କବିତା।
ନିଶ୍ଚିତ ଭାବରେ। ଆପଣ କେତେ ଜଣ ଗୁରୁ କରିଛନ୍ତି ସାର୍, କିଏ କିଏ?
ମୋର ପ୍ରଥମେ ପାଲା ଶିଖିବାର କାରଣ ଗୋଟେ ରହିଛି।
ଆଜ୍ଞା, ବନ୍ଧୁମାନଙ୍କୁ ଜଣେଇବା ପାଇଁ ଚାହିଁବେ, ଏବେ ପୃଥିବୀରେ ରହୁଥିବା ଓଡିଆ ଭାଇ ଭଉଣୀ ମାନେ ଆପଣଙ୍କୁ ୱେବସାଇଟରେ ଶୁଣୁଛନ୍ତି।
ସେ କାରଣଟି ହେଲା, ମୁଁ ପିଲାଦିନେ ପାଠ ପଢିବା ସମୟରେ ବାପାଙ୍କର ଗୋଟେ ନିର୍ଦ୍ଦେଶ ଥାଏ, ଆମେ ରାତ୍ରିରେ ଖାଇବା ପୂର୍ବରୁ ଭାଗବତ ହଉ ବା ଯେକୌଣସି ପୁରାଣ ଆମ ଘରେ ଥିଲା, ସେଥିରୁ କିଛି ଗୋଟେ ଅଧ୍ୟାୟଟା ପଢିବା ପରେ ଖାଇବା ପାଇଁ ଯାଉ।
ଆଜ୍ଞା। ସାର୍, କ୍ଷମା ଚାହୁଁଛି, ଅଟକେଇବି ଟିକେ। ଯୋଉ ଚକ୍ରଧର ବାରିକଙ୍କୁ ଆମେ ଆଜି ଜାଣିଛେ, ତାଙ୍କ ବାପା ମାଙ୍କ ନାଁ ନିଶ୍ଚୟ ଟିକେ ଜାଣିବାକୁ ଚାହିଁବେ ବନ୍ଧୁମାନେ, ଯାହାଙ୍କ ଯୋଗୁଁ ଆମେ ଚକ୍ରଧର ବାରିକଙ୍କୁ ପାଇଛେ।
ହଁ, ବାପା ହେଉଛନ୍ତି ନୀଳକଣ୍ଠ ବାରିକ।
ଆଜ୍ଞା।
ମାଙ୍କ ନାଁ ହଉଛି ଯମୁନା ଦେଇ।
ଆଜ୍ଞା।
ତେବେ
ସନ୍ଧ୍ୟାରେ ଆପଣ ଭାଗବତ ପଢନ୍ତି?
ହଁ, ଏଇ ପୁରାଣ ପଢିବାର ଗୋଟେ ଅଭ୍ୟାସ, ତାର ଗୋଟେ ସ୍ୱତନ୍ତ୍ର ସ୍ୱର ଅଛି। ଗାଁର ଯୋଉ ଆମର ବୁଢା ବୁଢା ମାନେ ତତ୍କାଳୀନ ଅବସ୍ଥାରେ ଏ ଦୀପ ଲଗେଇ ଗାଁ ଦାଣ୍ଡ ବାରଣ୍ଡାରେ କାହାର ବିଭିନ୍ନ ପ୍ରକାର ପୁରାଣ, ରାମାୟଣ, ମହାଭାରତ, ନୃସିଂହ ପୁରାଣ ପ୍ରଭୃତି ପଢନ୍ତି।
ନିଶ୍ଚିତ ବହୁତ ଆଗ୍ରହରେ ଲୋକମାନେ ଶୁଣନ୍ତି।
ସେମାନେ ମଧ୍ୟ ବୁଢା ବୁଢା ମତେ ଟିକେ ଡାକନ୍ତି। ମୁଁ ବି ତାଙ୍କ କଥା ରଖିକି ଅଧ୍ୟାୟ ଅଧ୍ୟାୟ ପଢିବା ଦ୍ଵାରା ପୁରାଣ ଉପରେ ମୋର ସମ୍ୟକ ଧାରଣା ହେଲା। ତେଣୁ ପିଲା ମୁଁ ପ୍ରାୟ ହୁଏତ ଏଇ ଯୋଉ ଆଜିର ଯୁଗର ଯୋଉ କଳା ଅପେରା ପ୍ରଭୃତି, ତାକୁ ଦେଖିବା ପାଇଁ ମୁଁ ଏତେଟା ଭଲ ପାଏ ନା, ଯାଏ ନା। ବରଂ ପାଲା, ଦାସକାଠିଆ, ବଧୁମଙ୍ଗଳ, ଯୋଉ କୃଷ୍ଣ ଲୀଳା ହଉ, ରାମଲୀଳା ହଉ, ଦଣ୍ଡନାଚ ହଉ, ଏଗୁଡାକ ଦେଖିବାରେ ପୁରାଣ ପୌରାଣିକ ଜିନିଷ ଦେଖିବା ପାଇଁ ମୋର ଟିକେ ପିଲାଦିନୁ ଶ୍ରଦ୍ଧା ଥିଲା।
ତୁଳସୀ ଦୁଇ ପତ୍ରରୁ ବାସି। ଆଜ୍ଞା।
ତେଣୁ ଏଇ ଗୋଟାକ ହୁଏତ କ୍ରମଶଃ ପ୍ରତିଫଳିତ ହେଲା। ମୁଁ ମାଟ୍ରିକ ପାସ୍ କଲା ପରେ ପ୍ରି ୟୁନିଭର୍ସିଟି ସାଇନ୍ସ ଆମର KBDAV college ନିରାକରପୁରରେ ଆଡମିସନ ନେଇଥିଲି। ତେବେ ସେତେବେଳେ ଟିକେ ଜଏଣ୍ଟ ଫ୍ୟାମିଲି ଆମର ଥିଲା। ଟିକେ ପରିବାର ଟିକେ ଫ୍ୟାକ୍ସନ ହେଇଗଲା ପରେ ବାପାଙ୍କର ବାର୍ଦ୍ଧକ୍ୟ ନେଇ ମୁଁ ଆଉ ପଢିବା ପାଇଁ ଆଉ ସୁଯୋଗ ପାଇଲିନି, ବରଂ ଚାକିରି ଅନ୍ୱେଷଣରେ ରହିଲି। ତେଣୁ ମତେ କୌ ପ୍ରଭୁଙ୍କର ଆଶୀର୍ବାଦ, ବାପା ମାଙ୍କର କଲ୍ୟାଣ ନେଇ ମୁଁ Odisha University of Agriculture and Technology, Odisha କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଗୋଟିଏ କିରାଣୀ ଚାକିରିଟିଏ ପାଇଲି।
ଆଜ୍ଞା।
ଯାହା ହେଉ ମୋର ଚାକିରି ଜୀବନଟି
କେତେ ବୟସ ହେଇଥିଲା ସାର୍ ସେତେବେଳେ ଆପଣଙ୍କୁ?
ସେତେବେଳକୁ ମତେ ହେଇଥିଲା 24 ବର୍ଷ ହେଇଥିଲା।
ପୁଣି ପାଲା ଜଗତକୁ କେମିତି ଆସିଲେ?
ପାଲା ଜଗତକୁ ଆସିଲି, ପାଲା ଦେଖିବା ପାଇଁ ମୁଁ ଟିକେ ଭଲ ପାଏ।
ଆଜ୍ଞା।
ମୋର ମାମୁଁ ଜଣେ ପାଲା ଗାୟକ ଥିଲେ। ମୋର ଜଣେ ପିଉସୀ ପୁଅ ଭାଇ, ସିଏ ଜଣେ ପାଲା ଗାୟକ ଥିଲେ।
ସାର୍ ତାଙ୍କ ନାଁ ଦୁଇ ଜଣଙ୍କର?
ମାମୁଙ୍କ ନାଁ ହଉଛି ଦେବରାଜ ବାରିକ।
ଆଜ୍ଞା।
ତାଙ୍କ ଘରଟା ହଉଛି ନିଧିପୁର, ଆମର ଏଇ ଜଙ୍କିଆ ବେଗୁନିଆ ବ୍ଲକରେ।
ହଜ ସିକ ନିଧିପୁର।
ତାପରେ ପିଉସୀ ଘର ହଉଛି ସିକୋ।
ଆଜ୍ଞା।
ସିକୋର ହଉଛନ୍ତି ପିଉସୀ ପୁଅ ଭାଇ ବଂଶୀଧର ବାରିକ।
ଆଜ୍ଞା।
ତେବେ ବର୍ତ୍ତମାନ ଉଭୟ ଆଉ ନାହାନ୍ତି।
ଆଜ୍ଞା ଆଜ୍ଞା।
ତେବେ ଆମର ଯୋଉ ଭାଇ ଆମର ବଂଶୀଧର ବାରିକ, ଆମର ନିକଟରେ ଭୂଷଣ୍ଡପୁରରେ ମୋର ଦ୍ୱିତୀୟ ଗୁରୁ, ସେ ବିଷୟରେ କହିବି କାହିଁକି ଦ୍ୱିତୀୟ ଗୁରୁ କଲି।
ଆଜ୍ଞା।
ତେବେ ଭୂଷଣ ଆମର ପ୍ରତିଯୋଗିତାମୂଳକ ପାଲା ହୁଏ, ସେ ଭାଇ ଆସନ୍ତି ଆମ ଘରେ ରହି ସନ୍ଧ୍ୟାବେଳେ ପାଲା ଦେଖିବାକୁ ଯାଆନ୍ତି ଏବଂ ରାତିରେ ଆମ ଘରକୁ ଆସନ୍ତି। ଦିନକ ଭିତରେ ଆମ ଘରେ ରହି ଖିଆପିଆ କରି 7 ଦିନ ଯାକ ପାଲା ଦେଖିକି ସେ ଯାଆନ୍ତି। ମୁଁ ତାଙ୍କ ସାଙ୍ଗେ ଟିକେ ପାଲା ଦେଖିବା ପାଇଁ ଯାଏ। ତେଣୁ ପାଲା ଶିଖିବା ପାଇଁ ଗୋଟାଏ ମୋର ଆଗ୍ରହ ହେଲା। ଆଗ୍ରହ ଭିତରେ ମୋର ପ୍ରଥମ ଗୁରୁ ଗାୟକ ପ୍ରଦୀପ ଭ୍ରମର ମହାରଣା, ତ ମୋ ଗାଁର ସିଏ, ତାଙ୍କର ଯୋଉ ଗୋଟେ ଭଉଣୀ ମଧ୍ୟ ଆମର ପଡିଶା ଘରେ ବିବାହ କରିଛନ୍ତି। ତେଣୁ ଆମର ଟିକେ ଥଟ୍ଟା ମଧ୍ୟ ବୁଢାଙ୍କ ସହିତ ଆଗରୁ ସାହି ପଡିଶା ଗାଉଁଲି ହିସାବରେ ଥିଲା। ଥରେ ଟ୍ରେନରେ ଦେଖା ହେଲି। ମୁଁ ପ୍ରତ୍ୟେକ ଦିନ ଭୂଷଣପୁରରୁ ଆସି ଭୁବନେଶ୍ୱରରେ ଅଫିସ କାମ କରେ, ଅଫିସରୁ ପୁଣି ଭୁବନେଶ୍ୱରରୁ ଭୂଷଣପୁର ଯାଏ ପ୍ରତ୍ୟେକ ଦିନ। ସେଥିରେ ଗୁରୁ ଭ୍ରମର ମହାରଣାଙ୍କ ସହିତ ଦେଖା ଭିତରେ ମୁଁ ତାଙ୍କୁ ଏମିତି ଗୋଟେ ଛୋଟକାଟିଆ କଥାଟା ପଚାରିଦେଲି। ପଚାରିଦେବା ଭିତରେ ସିଏ ମତେ କହିଲେ, ଆମ ଗାଁଟା ଟିକେ ଖଣ୍ଡାୟତ ସମ୍ପ୍ରଦାୟ ଅଧିକ, ସେତେବେଳେ ଟିକେ ସାମନ୍ତବାଦ ସାମ୍ପ୍ରଦାୟିକ ମନୋଭାବ ଥିଲା। ତେଣୁ ଗୁରୁ କହିଲେ, ଆରେ ପାଲା ତମେ କର ନ କର, କିଛି ତମେ ଘର ଟିକେ ଚାଲ, କିଛି ଲେଖା ଲେଖି କରି ଗାଁରେ ହେଲେ କିଛି ରହିଯାଉ। ମୁଁ ସେଇଦିନ ଅଫିସରେ ଖାତାଟା ତିଆରି କରି ଘରେ କାହାକୁ ନ କହିକି ମୁଁ ଗୁରୁଙ୍କ ଘରଟିକି ଗଲି। ଯାଇକିରି ତାଙ୍କଠୁ ଏଇ ପଞ୍ଚଦେବତାଙ୍କର ବନ୍ଦନା ଆଉ ଗୋଟେ ଠାକୁରାଣୀଙ୍କର ବନ୍ଦନା, ମଙ୍ଗଳାଚରଣ ଶ୍ଲୋକ ଏମିତିକା ଧରିକିରି ଆସିଲି। ମତେ କହିଲେ କାଲି ମନେ ରଖିକିରି ସନ୍ଧ୍ୟାବେଳକୁ ଆସିବ। ମୁଁ ସିଆଡୁ ଏତେ ଆଗ୍ରହ ଥିଲା, ମୁଁ ଆସିକି ସେ ଗୁରୁଙ୍କର ଘରକୁ ବୁଲିକି ଆସିଲା ବେଳକୁ ତାଙ୍କ ବାରି ପାଖରେ ଆମକୁ ଆସିବା ପାଇଁ ପଡିବ। ତାଙ୍କ ବାରିରେ ଗୋଟେ ନଡା ଗଦାଟେ ଥାଏ। ସେ ନଡା ଗଦା ପାଖରେ ମୁଁ ବସିକିରି ମୁଁ ଯୋଉ ଲ୍ୟାମ୍ପଟି ନେଇଥିଲି, ସେ ଲ୍ୟାମ୍ପଟି ଧରିକି ତାକୁ ଘୋଷିବାରେ ଲାଗିଲି। ସେ ଘୋଷିବା ପରେ ଏତେ ସେତେବେଳେ ଆଗ୍ରହ ଥିଲା, ତାକୁ ଘୋଷିକିରି ମୁଁ ପୁଣି ଯାଇକି ବୁଢା ଦାଣ୍ଡରେ ଶୋଇଛନ୍ତି ଗୋଟେ ଖଟିଆଟେ ପକେଇକି ମୁଁ ପୁଣି ଯାଇ ପହଞ୍ଚିଲି। କହିଲେ ପୁଣି କଣ ହେଲା, କାଇଁ ଆସିଲ? ମୁଁ କହିଲି ଆଜ୍ଞା ଯାହା ଦେଇଥିଲେ ମନ ରହିଗଲା।
କେତେ ସୁନ୍ଦର କଥା ଆଜ୍ଞା।
ସେ ସେଠୁ ଆଉ ଗୋଟେ ଗୀତ ଗୋଟେ ଶ୍ଲୋକ ଏମିତି ତାଙ୍କ ଲେଖା ଲେଖି କଲେ। କହିଲେ ଦେଖ, ୟାକୁ ଯାହା ଆଜି ମନେ ରଖିଲ, ୟାକୁ ଘୋଷିବ, ମନେ ରଖିବ, ଏବଂ ଆଉ ଯାହା ନେଲ ତାକୁ ଘୋଷିକିରି କାଲି ସନ୍ଧ୍ୟାବେଳକୁ ଆସିବ, ଆଜି ଆଉ ଘୋଷନି। ଏମିତି କି ପାଲା କାର୍ଯ୍ୟକ୍ରମଟି ଚାଲିଲା। ପାଲା କାର୍ଯ୍ୟକ୍ରମ ଚାଲିବା ଭିତରେ ମୋର ସେତେବେଳେ ଗାଁ ପାଖରେ ଆମର ଯୋଉ ଗାୟକ ମାନେ ଥିଲେ, ଅବଶ୍ୟ କହିବାଟା ଅହଙ୍କାରୀ ହେଇଯିବି, ଗୁରୁଙ୍କର କୃପାରେ ମୋ ପାଲା ଗାଇବା ପ୍ରତ୍ୟେକ ଲୋକଙ୍କର ଟିକେ ଆଗ୍ରହ, ଦେଖିବା ପାଇଁ ଆଗ୍ରହ ଆସିଲା।
ପ୍ରଥମ ଯେତେବେଳେ ଆପଣ ପାଲା ଗାଇଲେ କେତେ ବୟସ ହେଇଥିଲା ଆପଣଙ୍କୁ?
ମୋର 24 ବର୍ଷ ହେଇଥିଲା।
26?
24।
24 ଆଜ୍ଞା। କେତେ ଦିନ ଭିତରେ ଆପଣ ପାଲା ଶିଖିଗଲେ?
ପାଲା ମୁଁ 4 ମାସ ଖଣ୍ଡେ ଆଖଡା କରିଛି।
ଆଜ୍ଞା।
4 ମାସ ଖଣ୍ଡେ ଆଖଡା କରି ମୁଁ ପାଲା ଶିଖିବା ମାନେ ଚାମର ଗୁରୁଙ୍କଠୁ ପାଇବା ପୂର୍ବରୁ ମୁଁ ଗୋଟେ ଗାଁରେ ଆମର ଗୋଟେ ମୋର ଗୋଟେ ବନ୍ଧୁ, ତାଙ୍କର ଗୋଟେ ପୁଅର ଏକୋଇଶିଆ ପାଇଁ ମୁଁ ଠିଆ ହେଇଥିଲି। ସେଠି ଠିଆ ହେବା ପରେ ଲୋକଙ୍କର ସେଠୁ ଆଗ୍ରହ ଆସିଲା। ତାପରେ ଦଶହରାକୁ ଦୁର୍ଗା ପୂଜା ଦିନ ଗୁରୁ ଗାଁରେ ଆମର ଶିବ ମନ୍ଦିର, ବିଶ୍ୱନାଥଙ୍କ ମନ୍ଦିର ଅଛନ୍ତି, ସେଇ ବିଶ୍ୱନାଥଙ୍କ ମନ୍ଦିରରେ ମତେ ଚାମର ଦାନ କଲେ। ତାପରେ ପାଲା କାର୍ଯ୍ୟକ୍ରମ ଚାଲିଲା। ମୁଁ ପ୍ରାୟ ବହୁତ ମାନସିକ ପାଲା ସେତେବେଳେ ବିଭିନ୍ନ ଗାଁରେ ମତେ ଲଗାଣିଆ 8-10 ଦିନ ଲେଖା ଗାଏ। ତାପରେ ଏମିତି ହଉ ପ୍ରତିଯୋଗିତା କ୍ଷେତ୍ରକୁ ଆସିଲି।
ପ୍ରତିଯୋଗିତାରେ କାହା କାହା ସହିତ, ଅନେକ ସହିତ ଗାଇଥିବେ?
ପ୍ରତିଯୋଗିତା ସବୁ ନାଁ କହିପାରିବି ନାହିଁ।
କିଛି ନାଁ ନେବେ? ତଥାପି କି ନାଁ ନେବାକୁ ଅନୁରୋଧ କରୁଛି?
ବର୍ତ୍ତମାନ ଜୀବିତ ଥିବା ଗାୟକ ମାନଙ୍କ ଭିତରେ ଆମର ଗୁରୁସ୍ଥାନୀୟ ଗାୟକ ଜଗନ୍ନାଥ ବେହେରାଙ୍କ ସହିତ ପାଲା ହେଇଛି, ଲକ୍ଷ୍ମୀଧର ରାଉତ, ଦତ୍ତ ପଣ୍ଡା, ପରଶୁରାମ ପଣ୍ଡା, ଉପେନ୍ଦ୍ର ବେଉରା, ଯୁଧିଷ୍ଠିର ପରିଜା, ରବି ସାମନ୍ତରା, ନିରଞ୍ଜନ ବାହିନୀପତି, ଲକ୍ଷ୍ମୀଧର ଦାସ, ମଦନ ମୋହନ ଜେନା, ସୁଦର୍ଶନ ମହାପାତ୍ର, ରାମଚନ୍ଦ୍ର କର, ପ୍ରଫୁଲ୍ଲ ଷଡଙ୍ଗୀ ପ୍ରଭୃତି ଓଡିଶାର ଖ୍ୟାତନାମା ଗାୟକ ବହୁତ ଚାଲିଗଲେଣି। ଯଥା ଆମର ଏଇ ନିକଟ ଅତୀତରେ ଗଲେ ଅଭୟ ସାର୍ଙ୍କ ସହିତ ବହୁବାର ପାଲା ହେଇଛି। ବର୍ତ୍ତମାନ ନିକଟ ଅତୀତରେ
ବଳଭଦ୍ର ପଣ୍ଡା ଚାଲିଗଲେ, ପ୍ରହ୍ଲାଦ ସାହୁ,
ବଳଭଦ୍ର ପଣ୍ଡା, ଗାୟକ ଏମାନଙ୍କ ସହିତ ବହୁବାର ପାଲା ମୁଁ ଗାଇଛି। ଚାଲିଗଲେଣି ବହୁତ ଦିନ ପୂର୍ବ। ଧର୍ମାନନ୍ଦ ଦୀକ୍ଷିତଙ୍କ ସହିତ ଗାଇଛି, ହରିବନ ତ୍ରିପାଠୀଙ୍କ ସହିତ ଗାଇଛି, ସାରଙ୍ଗଧର ଜେନା, କାଳନ୍ଦୀ ବାରିକ, ବଂଶୀଧର ଚଇନି, ସେ ପାଖେ ଆମର କଟକ, କେନ୍ଦ୍ରାପଡା, ଯାଜପୁର ଜିଲ୍ଲା ଭିତରେ ମଧ୍ୟ ବହୁ ଗାୟକ ରଘୁନାଥ ନାଥ ଶର୍ମା, କପିଳ ନାଥ, ନିଶାକର ଷଡଙ୍ଗୀ, କୁଳମଣି ଶତପଥୀ, ପ୍ରାୟ ଅଧିକାଂଶ ଗାୟକ ତତ୍କାଳୀନ କେବଳ ଗୁରୁସ୍ଥାନୀୟ ଗାୟକ ମାନଙ୍କ ଭିତରେ ଯୋଉମାନଙ୍କର ଆମର ଆବିର୍ଭାବକୁ ତାଙ୍କର ତିରୋଭାବ ସମୟ ଥିଲା, ସେମାନଙ୍କ ସହିତ ମୁଁ ଗାଇପାରିନି। ହୁଏତ ଗୋଟେ ଏମିତି ଆକସ୍ମିକ ମୋ ପ୍ରଥମ ଗୁରୁଙ୍କ ସହିତ ଗୋଟେ 5 ରାତି ବାଦି ପାଲା ମୁଁ ମଧ୍ୟ ଗାଇଛି।
ସୁନ୍ଦର କଥା। ଏଭଳି ଅନୁଭୂତି, ଏଭଳି ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ।
ତାପରେ ଆମର ମୋର ପାଲା ଶିଖିବାର ଅଳ୍ପ ଦିନ ପରେ ଏଇ ବର୍ଷ ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ଚେଷ୍ଟାରେ ଗଠିତ ହେଇଥିଲା। ସେତେବେଳେ ତତ୍କାଳୀନ ଅବସ୍ଥାରେ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଲୋକନାଥ କର, ବଂଶୀଧର ମହାପାତ୍ର, ଭ୍ରମରବର ମହାରଣା ପ୍ରଭୃତି ଗାୟକ ମାନେ, ଯୋଗେଶ ମହାପାତ୍ର ଆପଣଙ୍କର ଠାକୁରପଡା ଆମର ଏଇ ଖୋର୍ଦ୍ଧା ପାଖରେ।
ଆମ କୁଣ୍ଡିଲ ଗାଁଠୁ 1 କିଲୋମିଟର। ଆଜ୍ଞା, ଆପଣ କୁଣ୍ଡିଲ ମଞ୍ଚକୁ ଆସିଛନ୍ତି? 1940ରୁ କୁଣ୍ଡିଲରେ ଗୋଟେ ମଞ୍ଚ ଅଛି, ଜାଣିଥିବେ।
ନା, କୁଣ୍ଡିଲ ମଞ୍ଚ ମତେ ଦୁଇଥର ଚାହିଁଛନ୍ତି। କିନ୍ତୁ ମୁଁ ଟିକେ ଜବାବ ଫେଲ କରିପାରେ ନା। ସେ ଦି ନମ୍ବରିଆ କରିବାଟା ଶିଖିନି, କାରଣ ସେ ବିଷୟରେ ଗୋଟେ ଗୁରୁଙ୍କର ନିର୍ଦ୍ଦେଶ। କଥା ହଉଛି, ଆମର ପାଲା ଗାଇବାର କିଛି ଦିନ ପରେ ଆମର ଏ ସଂଘ ସହିତ ମୁଁ ଟିକେ ସମ୍ପୃକ୍ତ ହେଲି। ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି, ଆମର ଅରଗୁଳରେ ଜଣେ ଗାୟକ ଥିଲେ ସୁଦର୍ଶନ ମହାପାତ୍ର ଅଛନ୍ତି। ସେ ସୁଦର୍ଶନ ମହାପାତ୍ରଙ୍କୁ ମତେ, ମୁଁ ସେ ସୁଦର୍ଶନ, ମୁଁ ଚକ୍ର। ତେଣୁ ସ୍ୱର୍ଗତ ବାହିନୀପତି ସୁଦର୍ଶନ ଚକ୍ରଙ୍କୁ ନ ନେଲେ ମୁଁ କୁଆଡେ ଯିବିନି। ଏଇଭଳି ଭାବରେ ଓଡିଶାରେ ସେତେବେଳେ ସଂଘଟାକୁ ସୁଦୃଢ କରିବା ପାଇଁ ବିଭିନ୍ନ ଜିଲ୍ଲା, ବିଭିନ୍ନ ଜାଗାକୁ ଆମକୁ ସେ ନେଇକିଛନ୍ତି। ତା ଭିତରେ ସେ ସମୟରେ ଆମର ସ୍ଥାୟୀ ସଭାପତି ଥିଲେ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ଆମ ପରିଷଦର, ଏବଂ ଜଣେ ବରିଷ୍ଠ ଉପଦେଷ୍ଟା ଥିଲେ ନାଟ୍ୟ ଗବେଷକ, ତତ୍କାଳୀନ ସେ ଥିଲେ ଓଡ଼ିଶା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ସ୍ୱତନ୍ତ୍ର ଅଧିକାରୀ ଥିଲେ, ସ୍ପେଶାଲ ଅଫିସର ଥିଲେ ଧୀରେନ ଦାସ।
ଆଜ୍ଞା, ଏବେ ତ ରଜତ କର ମହୋଦୟ ଅଛନ୍ତି। ଆଜ୍ଞା।
ଆଜ୍ଞା,
ଏବେ ତ ରଜତ କର ମହୋଦୟ ଅଛନ୍ତି। ଆଉ
ରଜତ କର ବର୍ତ୍ତମାନ ଆମର ଡକ୍ଟର ପ୍ରଫେସର ରଜତ କୁମାର କର ସ୍ଥାୟୀ ସଭାପତି ଭାବରେ ଅଛନ୍ତି, ଗୌରୀ କୁମାର ବ୍ରହ୍ମାଙ୍କର ପରେ।
ଆପଣଙ୍କ ଶିଷ୍ୟଙ୍କ ବିଷୟରେ କଣ କହିବେ ସାର୍? ଆପଣ ନିଶ୍ଚିତ ଅନେକ ଶିଷ୍ୟ ଉତାରିଛନ୍ତି, ସେ ବିଷୟରେ କଣ କହିବେ?
ଆଜ୍ଞା, ସେ କଥା ହଉଛି ଏ ଯୋଉ ପରିଷଦ ଭିତରେ ଆମର ଗୋଟେ ତାଲିମ କେନ୍ଦ୍ର ପାଇଁ 1980 ମସିହାରେ ଗୋଟେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଗୋଟେ ଅର୍ଡର ଆସିଲା, ଯୋଉଥିରେ କି ସେମାନେ ଆମର ଗାୟକ ବିଶାରଦ ବାହିନୀପତିଙ୍କୁ ଗୁରୁ ଭାବରେ ଗୌରୀ କୁମାର ବ୍ରହ୍ମା ନିର୍ବାଚନ କଲେ ଏବଂ ସିଏ ଦୁଇ ଜଣ ଛାତ୍ରଙ୍କୁ ନିର୍ବାଚନ କରିବା ପାଇଁ ତାଙ୍କୁ ଯେତେବେଳେ କହିଲେ, ବୁଢା ସେତେବେଳେ ମୋ ନା, ମୁଁ ଯଦିଓ ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କରିନଥିଲି, ତଥାପି ତାଙ୍କର ମୋ ପ୍ରତି ଯଥେଷ୍ଟ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଥିଲା। ସେ ମତେ ପୁରୀ ଜିଲ୍ଲା ତରଫରୁ ଏବଂ କଟକ ଜିଲ୍ଲା ତରଫରୁ ସୁରେନ୍ଦ୍ରନାଥ ଛୋଟରାଙ୍କୁ ସେ ଶିଷ୍ୟ ଗ୍ରହଣ କଲେ। ସେଇ ସେବେଠାରୁ ଗୁରୁ ଭାବରେ ମୁଁ ବାହିନୀପତିଙ୍କୁ ମଧ୍ୟ ଦ୍ୱିତୀୟ ଗୁରୁ ଭାବରେ ଗ୍ରହଣ କଲି। ତ ଏ ପାଲା କରିବା ଭିତରେ ଜଣେ ପାଲାର ମାନେ ବଂଶୀଧର ମହାପାତ୍ର ଜଣେ ଓଡିଶାର ସୁପ୍ରତିଷ୍ଠିତ ପାଲାକାର ହୋଇପାରିଥିଲେ, ଯାହାଙ୍କର ଲେଖାରେ ଆମର ରେତଙ୍ଗ ପାଖରେ ବ୍ରହ୍ମକୁଣ୍ଡଳ ଗୌରାଙ୍ଗ ଚରଣ ବାରିକ। ମୁଁ ଯେତେବେଳେ ରେତଙ୍ଗ ପାଖ ପଞ୍ଚୁପଲ୍ଲୀରେ ପାଲା ଗାଇବା ପାଇଁ ଗଲି, ସେ ଗୌରାଙ୍ଗ ଚରଣ ବାରିକଙ୍କର ସାନ୍ନିଧ୍ୟ ଲାଭ କଲି ଏବଂ ସେ ମତେ କିଛି କିଛି କେତେ ଗୁଡିଏ ନାଟକ କାବ୍ୟ ତାଙ୍କର ଯାହା ରଚନା ଦେଇଥିଲେ, ମୁଁ ତାକୁ ପରିବେଷଣ କରିବା ପରେ ସେ ଆଗ୍ରହ ତାଙ୍କର ଆସିଲା। ତେଣୁ ମୁଁ ମଧ୍ୟ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରେ। ଏବଂ ଆମର କଣାସ ପାଖରେ ଗୋଟେ ଡିମିରି ଗୋଟେ ଗାଁ ଅଛି,
ପ୍ରାଣନାଥ ପଟ୍ଟନାୟକଙ୍କ ଗାଁ।
ଆଜ୍ଞା, ପ୍ରାଣନାଥ ପଟ୍ଟନାୟକ ଗାଁ। ମୁଁ ପ୍ରଥମ ଯେତେବେଳେ ତାଙ୍କର ରାମନବମୀ କି 5 ରାତି ପାଲା ହୁଏ, ମୁଁ ଯେତେବେଳେ ପ୍ରଥମ ଗଲି, ପ୍ରାଣନାଥ ପଟ୍ଟନାୟକଙ୍କ ବଡ ଭାଇ ଥିଲେ, ତାଙ୍କରି ଘରେ ମୋର ବସା ଘର ବି ହେଇଥିଲା। ସେଠୁ ସେଇ ଗାଁର ଜଣେ ଆମ ପରିଷଦର ଉପଦେଷ୍ଟା ତଥା ନିଜର କବିତା ରଚନା କରିବା, ମାନେ ସ୍ୱରଚନାରେ ଶ୍ଲୋକ ରଚନା କରିବା ଟିକେ କବିତ୍ୱ ଥିଲା, ପାଣ୍ଡିତ୍ୟ ଥିଲା। ସେ ଜଣେ ୟୁପି ସ୍କୁଲ ଶିକ୍ଷକ ପଣ୍ଡିତ ଗଦାଧର ପୁରୋହିତ। ସେ ମୋର ପାଲା ଦେଖିବା ପରେ ତାଙ୍କ ଗ୍ରାମରେ ଏଭଳି ଭାବରେ ଗୋଟେ ଆଗ୍ରହ ଆସିଗଲା। ମୁଁ ଏକାଦିକ୍ରମେ 5 ରାତି ଲେଖା ସେ ଗାଁକୁ 6 ବର୍ଷ 6 ଥର ପାଲା ଗାଇବାକୁ ଯାଇଛି।
କେତେ ସୁନ୍ଦର କଥା।
ତା ସହିତ ବୋଧେ କଣାସ ଅଞ୍ଚଳରେ ମତେ ଓଡିଶାର କୌଣସି ପାଲାକାର ଏତେ ରାତି ପାଲା ଗାଇନଥିବେ କଣାସ ଅଞ୍ଚଳରେ, କାରଣ ସେଠି 7 ରାତି ଲେଖା ଗୋଟେ ଭାଟପଡା 4 ବର୍ଷ ଯାଇଛି, ବେହେରା ସାହି 2 ବର୍ଷ, ରାଣୀପଡା, କଲ୍ୟାଣପୁର, ଆମର ବେଉଣ୍ଟା, କାତପଡା, ସବୁ ଗାଁକୁ ମୁଁ
ସାର୍, ଓଡିଶାର 30ଟା ଜିଲ୍ଲା, ଆପଣ କୋଉ କୋଉ ଜିଲ୍ଲା ପାଲା ଗାଇବାକୁ ଯାଇଛନ୍ତି?
ଜିଲ୍ଲା ଭିତରେ ଯୋଉ ଅଞ୍ଚଳରେ ପ୍ରାୟ ପାଲା ପ୍ରଚଳନ ବିଶେଷ ନାହିଁ।
ଆଜ୍ଞା, ସମ୍ବଲପୁର, ଗଞ୍ଜାମରେ।
ଯଥା ଆଜ୍ଞା,
ସମ୍ବଲପୁର ପଟେ ଟିକେ ପାଲାର ପ୍ରଭାବ କମ ଥାଏ, ଗଞ୍ଜାମ ପଟେ ଦାସକାଠିଆର ପ୍ରଭାବ ଅଧିକ ଥାଏ ବୋଲି ଶୁଣାଯାଏ।
ନାଇଁ, ସମ୍ବଲପୁରରେ ପାଲା ଅଛି। ସମ୍ବଲପୁରରେ ବହୁତ ଗାୟକ ଗାୟିକା ମାନେ ଅଛନ୍ତି। ସମ୍ବଲପୁରରେ ମୁଁ ପାଲା ଗାଇଛି, ସୁନ୍ଦରଗଡ ପାଲା ଗାଇଛି, ରାଉରକେଲା ପ୍ରଭୃତି ପାଲା ଗାଇଛି।
ବେଳେ ବେଳେ ଅଭିଯୋଗ ଆସେ ସାର୍, କିଛି ଜିଲ୍ଲାରେ ଗଞ୍ଜାମ, ଗଜପତି ସେପଟକୁ ପାଲା ବ୍ୟତୀତ ଦାସକାଠିଆକୁ ଟିକେ ଅଧିକ ପ୍ରଭାବ ଦିଆଯାଏ।
ନା, ଗଞ୍ଜାମରେ ମଧ୍ୟ ପାଲା ମୁଁ ଗାଇଛି। ଗଞ୍ଜାମରେ ବହୁତ, ଯଦିଓ ଆମ ପୁରୀ, କଟକ ବା ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେଉଁଝର ଭଳି ପ୍ରତିଯୋଗିତା ମୂଳକ ପାଲା ମଞ୍ଚ ବିଶେଷ ନାହିଁ, ତଥାପି ଗଞ୍ଜାମରେ ପଥରା ପ୍ରଭୃତି କେତୋଟି ମଞ୍ଚ ଅଛି। ଏବଂ ମୁଁ ମାନସିକ ପାଲା ଗାଇବା ପାଇଁ ଗଞ୍ଜାମ ବହୁତ ଯାଇଛି। ଦ୍ୱିତୀୟତଃ ଜଣେ ଆମର ଥିଲେ ସେତେବେଳେ ଯୋଉ କମର୍ସିଆଲ କମିଶନର ର୍ୟାଙ୍କର OFS officer ଜଣେ ଥିଲେ ଆମର କଟକ ତିଗିରିଆର ତାଙ୍କ ଘର, ନିଜ ଘର। ସିଏ ଭଦ୍ରଲୋକଙ୍କର ତାଙ୍କ ପୁଅ ପାଇଁ 16 ପାଲା ସେ ମତେ 2-3 ଥର ନେଇଛନ୍ତି ବ୍ରହ୍ମପୁରରେ ଥିଲାବେଳେ ପାଲା ତାଙ୍କର ଗାଇଛି। ମୁଁ ବ୍ରହ୍ମପୁର
ପାରିବାରିକ ଜୀବନ ବିଷୟରେ, ଶିଷ୍ୟମାନଙ୍କ ବିଷୟରେ ଜାଣିବା, କିନ୍ତୁ ଆଉ ଗୋଟିଏ ଗୀତ ଗାଇବା ପାଇଁ ଅନୁରୋଧ କରିବି ସାର୍।
ଆଜ୍ଞା, ଆଉ ଗୋଟେ ଚତୁଷ୍ପଦୀଟିଏ ପଦୁଟେ ଗାଉଛି।
ନିଶ୍ଚିତ ନିଶ୍ଚିତ।
ତାର ଭିନ୍ନ ଭିନ୍ନ ଅର୍ଥ ଅଛି, କିନ୍ତୁ ସବୁ ତ ଅର୍ଥ ଆମେ କରିପାରିବାନି, ବର୍ତ୍ତମାନ ସମୟ ଆମକୁ ଅନୁମତି ଦେଇ ନପାରେ। ତେବେ ଆମର ଓଡିଶାର ସମସ୍ତ ପାଲାକାର ମାନଙ୍କୁ ଚାମରଗିନି ଧରେଇଛନ୍ତି କହିଲେ ଅତ୍ୟୁକ୍ତି ହବନି ଗୋଳବାଇ ବାଙ୍କ ଦାସ।
ନିଶ୍ଚିତ ନିଶ୍ଚିତ।
ତେଣୁ ତାଙ୍କର ଗୋଟିଏ ଚତୁଷ୍ପଦୀ ମୁଁ ପଢୁଛି। ଜଣେ ପୁରୁଷ ଜଣେ ସ୍ତ୍ରୀ କି ଦେଖି ସେ ତାକୁ କାମ ଭିକ୍ଷା କରୁଛି।
ଆଜ୍ଞା।
ନବୀନା ନବୀନା ସମୋତେରେ ସରାଘାତେ, ନବୀନା ନବୀନା ସମୋତେ, ବିଶିଖ ଶନି ପରି ଦମ୍ଭ ଶିଖରି କରତେ, ଦମ୍ଭ ଶିଖରି କରତେ, ନବୀନା ନବୀନା ସମୋତେରେ ସରାଘାତେ, ମେଷ ବୃଷ ଈଶ ସେବି ପାଇଛି ତୋତେ ବାନ୍ଧବୀ, ମିଥୁନରେ ମୋହିବା ନିମନ୍ତେ, ଗିରି ଶମ୍ଭୁସ୍ତନା ଭାବି ଭାବି ନିରତେ, କର୍କଟେ ବରଷା ବାରି ନ ପାଇ ହୁଏ ଯେମନ୍ତେ, ନ ପାଇ ହୁଏ ଯେମନ୍ତେ, ନବୀନା ନବୀନା ସମୋତେରେ ସରାଘାତେ। ମାନେ ଜଣେ ପୁରୁଷ ଗୋଟେ ନାୟିକା ପାଖରେ କହୁଛି, ରେ ନବୀନା, ତୁ ମତେ ନ ବିନାଶ, ମୁଁ ତୋ ରୂପ ଲାବଣ୍ୟକୁ ଦେଖିବା ପରେ ଇନ୍ଦ୍ର ବଜ୍ରାଘାତ କରି ପର୍ବତକୁ ଚୂର୍ଣ୍ଣ କଲା ପ୍ରାୟ, ବର୍ତ୍ତମାନ କନ୍ଦର୍ପ ଶର ପ୍ରୟୋଗ କରି ମୋର ଦମ୍ଭ ପର୍ବତକୁ ଚୂର୍ଣ୍ଣ କଲାଣି।
ଆଜ୍ଞା ଆଜ୍ଞା।
ମୁଁ ତୋତେ କେମିତି ପାଇଛି ନା ମେଷ ବୃଷ ଈଶ ସେବି ପାଇଛି ତୋତେ ବାନ୍ଧବୀ। ଏ ଗୀତରେ ତିନୋଟି ଅର୍ଥ।
ଆଜ୍ଞା।
ତିନୋଟି ଅର୍ଥ କଣ? ପ୍ରଥମ ଆପଣ ବୁଝନ୍ତୁ, ମେଷ ଏଥିରେ ଚାରୋଟି ସଂକ୍ରମଣ ଯିବ, ଦୁଇଟି ଋତୁ ଯିବ।
ଆଜ୍ଞା।
ମାନେ ମେଷ ବୃଷ ଈଶ ସେବି ପାଇଛି ତୋତେ ବାନ୍ଧବୀ, ମେଷ ଗଲା, ବୃଷ ଗଲା, ମିଥୁନରେ ମୋହିବା ନିମନ୍ତେ ମିଥୁନ ଗଲା, କର୍କଟେ ବରଷା ବାରି କର୍କଟ ଗଲା, ଚାରୋଟି ସଂକ୍ରମଣ ଗଲା, ମେଷ ବୃଷ ମିଥୁନ କର୍କଟ। ଦୁଇଟି ଋତୁ ଗିରି ଶମ୍ଭୁସ୍ତନା ଗ୍ରୀଷ୍ମ ଗଲା, କର୍କଟେ ବରଷା ବାରି ବର୍ଷା ଗଲା, ଯୋଡ଼ିଏ ଋତୁ ଗଲା। ଏନେ ଅର୍ଥ କଣ ଆସିବ ନା ମେଷ ବୃଷ ଈଶ ସେବି, ମୁଁ ତୋତେ କେମିତି ପାଇଛି ନା ମା ଈଶ ମେଷ, ମୁଁ ମା ଲକ୍ଷ୍ମୀଙ୍କର ଈଶ ଯେ କି ହରି, ବୃଷ ଈଶ ହର, ଏ ହରିହରଙ୍କୁ ପୂଜା କରି ମୁଁ ତୋତେ ପାଇଛି ମିଥୁନରେ ମୋହିବା ନିମନ୍ତେ।
ଗିରି ଶମ୍ଭୁ ସ୍ତନା ଭାବି ଭାବି ନିରତେ। ରେ ଗିରିସ୍ତନା, ପର୍ବତ ରଜା କୁହାଯାଏ, ଶମ୍ଭୁ ରଜା କୁହାଯାଏ। ରେ ପର୍ବତ ସ୍ତନା, ମୁଁ ଏଇ କଥା ଚିନ୍ତା କରି ତୋତେ ମିଥୁନରେ ମୋହିବା ପାଇଁ ଇଚ୍ଛା କରି ମୁଁ ତୋତେ ଶିବ ଏବଂ ହରି ଏବଂ ହରଙ୍କୁ ପୂଜା କରି ପାଇଛି। ତୁ ଯଦି ମତେ ପ୍ରୀତି ଦାନ ନ କରୁ, ତେବେ ଅବସ୍ଥା କଣ ହବ ନା, କର୍କଟେ ବରଷା ବାରି ନ ପାଇ ହୁଏ ଯେମନ୍ତେ। କଙ୍କଡା ମାନେ ବର୍ଷା ପାଣି ନ ପାଇଲେ ଯେଭଳି ଛଟପଟ ହୁଅନ୍ତି, ତୁ ଯଦି ମତେ ପ୍ରୀତି ଦାନ ନ କରୁ, ମୁଁ ସେଇଭଳି ଭାବରେ ଛଟପଟ ହେବି।
ନିଶ୍ଚିତ ଭାବରେ ସୁନ୍ଦର ବର୍ଣ୍ଣନା। ଆମର ତ ଇଚ୍ଛା ହଉଛି ଏମିତି ଆପଣ କହୁଥିବେ, ଆମେ ଶୁଣୁଥିବୁ, କିନ୍ତୁ ସମୟ ସ୍ୱଳ୍ପ। ପାରିବାରିକ ଜୀବନ ବିଷୟରେ ଆସିବା। ପରିବାରରେ କିଏ କିଏ ଅଛନ୍ତି ଆଉ ଆପଣଙ୍କ ପାଲାକାର ଜୀବନକୁ ନେଇକି କେତେ ଖୁସି ଅଛନ୍ତି ପରିବାର ଲୋକ?
ପରିବାର କହିଲେ ସେତେବେଳେ ମୋର ଅଳ୍ପ ଦିନ ପରେ ମୁଁ ପାଲା କାର୍ଯ୍ୟ ଆରମ୍ଭ କଲି। ତେବେ ସେତେବେଳେ ମୋର ବୋଉ ଥିଲା। ବୋଉ ମୋର ମାନେ ଆମର ଆଖଡା କରିବା ପାଇଁ 5-6 ଜଣ ସେ ନିକଟସ୍ଥ ଗାଁ ପାଖରୁ 4 ଜଣ ଆସନ୍ତି, ଆମ ଗାଁର 2 ଜଣ। ଆମ ଗାଁରେ ଯୋଉମାନେ ସେମାନେ ତାଙ୍କ ଘରେ ଯାଇ ଖାଆନ୍ତି। ନିକଟସ୍ଥ ଗାଁ ଗୋଟେ ଚମ୍ପାଗଡ, ଆପଣ ଜାଣିଥିବେ, ଆମର ଘରଠୁ 5 କିଲୋମିଟର ଦୂର ହବ। ତେବେ ସେ ଚମ୍ପାଗଡର ବାୟକ ପାଳିଆ ଆସୁଥିଲେ ଆଖଡା ପାଇଁ। ସେମାନେ ଆସିଲେ ରାତି 12ଟା 12:30 ବେଳକୁ ଆଖଡା ସରିବ। ଆମ ଘରକୁ, ଆମ ଘରଠୁ ଆମେ ପ୍ରାୟ ହାଫ କିଲୋମିଟର ଦୂରରେ ଗୋଟେ ଭଗବତ ଘରେ ଆଖଡା କରୁ। ସେଠୁ ଆସି ରାତିରେ ମାନେ 5ଟା ଥାଳି, 5ଟା ଗିନା, 5ଟା ଥାଳିଆ ବୋଉ ମୋର, ମୋ ସ୍ତ୍ରୀ, ବୋଉ ଏମାନେ ବଢା ବଢି କରି ନିର୍ଦ୍ୱନ୍ଦରେ ମନରେ କୌଣସି ପ୍ରକାର ଆବିଳତା ନ ରଖି, ବିତୃଷ୍ଣା ନ ରଖି ସେମାନେ ବାଢିକି ଦିଅନ୍ତି। ଆମେ 5 ଜଣ ଖାଇବୁ। 5 ଜଣ ଖାଇବା ପରେ ତାପରେ ପୁଣି ସେ ଭଗବତ ଘରକୁ ଆସିବୁ। ଭୋରୁ ଭୋରୁ ରାତିରୁ ଉଠିକି ମୁଁ ଟିକେ ପୁଣି ଖାତା ଫାତା ଦେଖା ଦେଇ କରି ମୋ କର୍ତ୍ତବ୍ୟ ଚାକିରିକି ଆସିବା ପାଇଁ ମୁଁ ଘରକୁ ଆସେ, ସେମାନେ ତାଙ୍କ ଗାଁକୁ ଯାଆନ୍ତି। ଆଉ ଇଏ ପରିବାର ସମସ୍ତଙ୍କର ପ୍ରାୟ ମୋ ପ୍ରତି ଶ୍ରଦ୍ଧା ଥିଲା। ମୋର ଜଣେ ବଡ ବାପାଙ୍କ ପୁଅ ଥିଲେ, ତାଙ୍କର ବେଶୀ ଆଗ୍ରହ ଥିଲା। ମୁଁ ପାଲା ଆରମ୍ଭ କଲା ପରେ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ଥିଲା ମୋ ପ୍ରତି। ଆଜ୍ଞା କୁହନ୍ତୁ, ଆଉ କଣ ପଚାରିବେ?
ପାରିବାରିକ ଜୀବନ ବିଷୟରେ କି ସନ୍ତାନ ସନ୍ତତି?
ହଁ, ପରିବାର ମୋର ବର୍ତ୍ତମାନ ଆମେ ତ ଜଏଣ୍ଟ ଫ୍ୟାମିଲିରେ ଥିଲୁ। ଆମେ 3 ଭାଇ, 2 ଭଉଣୀ। ତେବେ ଆମେ ବର୍ତ୍ତମାନ ସମସ୍ତେ ପ୍ରାୟ ଅଲଗା ହେଇଗଲାଣୁ। ତେବେ ଅଲଗା ହେଇକି ମଧ୍ୟ ସବା ସାନ ଭାଇଟି ମୋ ପାଖରେ, ମୋ ସହିତ ସେ ଚଳୁଛି। ମୋର ଜମିବାଡି ଗାଁରେ ଯାହା ଅଛି ତାକୁ ସବୁ ସେ ତାର ଦାୟିତ୍ୱ ସେ ନଉଛି। ତେଣୁ ମୋର 2ଟି ପୁଅ 2ଟି ଝିଅ। 2ଟି ପୁଅ 2ଟି ଝିଅରୁ ବଡ ପୁଅ ସମସ୍ତଙ୍କର କାର୍ଯ୍ୟ ସରିଯାଇଛି, ବିବାହ କାର୍ଯ୍ୟ ସରିଯାଇଛି। ହଁ, ବଡ ପୁଅଟି ସେ ଗୁଜୁରାଟ ଗୋଟେ କମ୍ପାନୀରେ ଥିଲା। ସେ ବର୍ତ୍ତମାନ ଆସିକିରି ଆମ ଏଇ ନିକଟରେ ଗୋଟେ ଏଇ ଯୋଉ ଆଦିବାସୀ ସ୍କୁଲ ଅଛି, ତାର ସେ ହଷ୍ଟେଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଛି। ସାନ ପୁଅଟି ରେଲୱେ ରେ ଡ୍ରାଇଭର ଅଛି। ସେ ଡିପ୍ଲୋମା ପରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲା। ତେଣୁ ସେ ତାର ତା ନିଜ ଚେଷ୍ଟାରେ ସେ କୋଚିଂ କରି ଇଣ୍ଟରଭ୍ୟୁ ଦେଇ ସେ ତାର ସେ ପାଇଛି। ସେ ସାନ ପୁଅର ସ୍ତ୍ରୀଟି ସେ BSc nursing କରିଥିଲା ଗଭର୍ଣ୍ଣମେଣ୍ଟ କଲେଜରେ। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଷ୍ଟାଫ ନର୍ସ ଭାବରେ ଅଛି। ସାନ ପୁଅର 2ଟି ପୁଅ, ବଡ ପୁଅର ଗୋଟିଏ ପୁଅ ଝିଅ, ପୁଅଟି ଏକ୍ସପାୟାର୍ଡ କରିଯାଇଛି, ବର୍ତ୍ତମାନ ଝିଅଟିଏ ଅଛି। ଆଉ ଆମେ ଅଛୁ ବୁଢାବୁଢୀ, ଆଉ କଣ।
ଶିଷ୍ୟମାନଙ୍କ ବିଷୟରେ କଣ କହିବେ ଆପଣ?
ଶିଷ୍ୟମାନଙ୍କ ମଧ୍ୟରେ ମୋର ଦୁଃଖର କଥା, ଯୋଡ଼ିଏ ଶିଷ୍ୟ ମୋ ଘର ପାଖରୁ ସେମାନଙ୍କର ଅକାଳ ବିୟୋଗ ହେଇଗଲା। ସେଥିରେ ଜଣେ ଆମର ଭୁବନେଶ୍ୱରରେ PH ରେ ଚାକିରି କରିଥିଲେ, ଆଉ ଜଣେ ମଧ୍ୟ UP school ଶିକ୍ଷକ ଥିଲେ।
ନାଁ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ସେ ଜଣେ ହଉଛନ୍ତି କେଦାରେଶ୍ୱର ମହାପାତ୍ର, ଆଉ ଜଣେ ହଉଛନ୍ତି ଯୋଗେଶ ଚନ୍ଦ୍ର ପ୍ରଧାନ। ଆଉ ଦୁଃଖର କଥା, ଇଏ ଗତ ବର୍ଷ କରୋନାରେ ଆଫେକ୍ଟ ହେଇକିରି କଣାସ ପାଖ ଗଡମାଟିଆ ପଡା ମୋର ଗୋଟେ ଛାତ୍ର ଯଦୁମଣି ମଙ୍ଗରାଜ, ସେ ଏମଇ ସ୍କୁଲ ହେଡମାଷ୍ଟର ଥିଲେ, ରିଟାୟାର୍ଡ ହେଡମାଷ୍ଟର ସିଏ। ସିଏ ବି ଏକ୍ସପାୟାର୍ଡ କରିଗଲେ କରୋନାରେ ଆଫେକ୍ଟ ହେଇକି ଗତ ବର୍ଷ ଏମ୍ସ ହସ୍ପିଟାଲରେ। ଆଉ ବର୍ତ୍ତମାନ ଯୋଉମାନେ ଅଛନ୍ତି ତାଙ୍କ ମଧ୍ୟରୁ କାର୍ଯ୍ୟକ୍ଷମ ମୋର ଯୋଉ ଛାତ୍ରଟି ଯିଏ ମୋର ଯାହା ପ୍ରତି ବିଶେଷ ଭାବରେ ଶ୍ରଦ୍ଧା ଥିଲା, ବଂଶୀଧର ଦାସ ଏବଂ ଗୋଦାବରୀଶ ରଥ, ସେମାନେ ସେଥିରୁ ଗୋଦାବରୀଶ ରଥ ସେ ୟୁପି ସ୍କୁଲ ହେଡମାଷ୍ଟର, ସେ ଭାରି କର୍ତ୍ତବ୍ୟ ନିଷ୍ଠ ପିଲା, ନିଜର ଚାକିରି କି ଭ୍ରୂକ୍ଷେପ କରିକି ସେ ଆଉ ବାହାରକୁ ପାଲା ଫାଲା ଗାଇବା ପାଇଁ ଆଉ ଯାଇପାରିଲାନି, ସମୟ ଦେଇପାରିଲେନି। ଆଉ ସେ ବଂଶୀଧରଙ୍କର ଟିକେ ସ୍ୱାସ୍ଥ୍ୟ ଅସୁସ୍ଥ ଏବଂ ମୋର ସେ ଜଣେ ଆମର ସୁରେଶ କୁମାର ସାମନ୍ତରାୟ ରଣପୁର ପାଖର, ସେ ମଧ୍ୟ ବର୍ତ୍ତମାନ ଶଯ୍ୟାଶାୟୀ, ଶାରୀରିକ ଅସୁସ୍ଥତା ନେଇ। ଆଉ 4-5 ଜଣଙ୍କ ଭିତରେ ବର୍ତ୍ତମାନ ଚାଲିଛି। ସେ ମେରୁନାଥ ମହାପାତ୍ର, ଗିରିଜାଶଙ୍କର ମହାପାତ୍ର, ଏସବୁ ସୁରେଶ ମହାପାତ୍ର, ଏଇ ପାଖାପାଖି ମଧ୍ୟ ଅଛନ୍ତି ଆଉ ପିଲା ଯୋଉମାନେ ପ୍ରଥମ ମୁଁ ତାଙ୍କର ଗୁରୁ ନହେଲେ ମଧ୍ୟ ପରେ ମତେ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏମିତି ସମସ୍ତଙ୍କର ଚାଲିଛି। ପିଲାମାନଙ୍କର ମୋ ପ୍ରତି ଯୋଉଭଳି ଭାବରେ ମନୋବୃତ୍ତି ଅଛି, ମୋର ମଧ୍ୟ ତାଙ୍କ ପ୍ରତି ସେଇଭଳି ଭାବରେ ଶ୍ରଦ୍ଧା ଅଛି। ମୋ ଗୁରୁଙ୍କର, ମୁଁ ଉଭୟ ଗୁରୁଙ୍କର ମୁଁ ଛାତ୍ର ନଥିଲି, କାରଣ ସେମାନେ ତାଙ୍କ ପରିବାରରେ ସେ ଗୁରୁ ଥିବା ବେଳେ ସେ ଜାଣିଥାନ୍ତି ଯେ ଆମର ଏଇ ବଡ ପୁଅ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁରୁ ବାହିନୀପତିଙ୍କର ପିଲାମାନେ ଆଉ ଜଣେ ଯୋଗ୍ୟ ଗାୟକ ଓଡିଶାରେ ପ୍ରତିଷ୍ଠା ଅର୍ଜନ କଲେଣି, ନିରଞ୍ଜନ ବାହିନୀପତି। ତାଙ୍କର ବଡ ଭାଇ ସେ ଗାଁରେ ପୁରୋହିତ କାମ କରୁଛନ୍ତି ଏବଂ ମେଡିକାଲ ଏଇ ଯୋଉ ଟେକ୍ନିସିଆନ ପ୍ରାକ୍ଟିସ କରୁଛନ୍ତି, ଔଷଧ ପତ୍ର ଦିଆ ନିଆ କରୁଛନ୍ତି। ତେବେ ନିରଞ୍ଜନ ବାହିନୀପତି ହୁଅନ୍ତୁ ବା ତାଙ୍କ ବଡ ଭାଇ ହୁଅନ୍ତୁ, ସେମାନେ ଗୁରୁ ବାହିନୀପତିଙ୍କର ଯିବା ପୂର୍ବ ଦିନ ମୃତ୍ୟୁ ଶଯ୍ୟାରେ ଥାଇକିରି ସେ ସମସ୍ତଙ୍କୁ କହିଥିଲେ, ଇଏ ହଉଛି ବଡ ପୁଅ, ଯାହା କରିବ କାମ ୟାକୁ ପଚାରିକିରି କରିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଭଳି ମୁଁ ଶିଷ୍ୟ ନୁହେଁ,
ପୁଅର ପରିଚୟ ନେଇ ଅଛନ୍ତି,
ତାଙ୍କର ବଡ ପୁଅ ହିସାବରେ ମୁଁ ପରିଚିତ।
ନିଶ୍ଚିତ ସାର୍, ଯୁବପିଢି ମାନେ ଏବେ ଅନେକ ପାଲାକାର ପାଲା କରୁଛନ୍ତି। ଏବେ ଆପଣଙ୍କ ଜମାନାରେ ଥିଲା କେବଳ ଆପଣ ପେଟ୍ରୋଲ ଲାଇଟରେ ଇଲେକ୍ଟ୍ରିରେ ପାଲା କରୁଥିଲେ, ଏବେ ଟିଭି ରେଡିଓ ଆସିଲାଣି, ୟୁଟ୍ୟୁବ ଜମାନା ଆସିଲାଣି। ଆପଣ କାହା ଭିତରେ ଗୋଟେ ସୁନ୍ଦର ଭବିଷ୍ୟତ ଦେଖୁଛନ୍ତି? ଯୁବପିଢି ପାଲାକାର କାହା ନାଁ ନେବାକୁ ଚାହିଁବେ?
କଥା ହଉଛି ସେମିତି ତ କାହା ନାଁ ନବାଟା ଗୋଟେ ମୋ ପ୍ରତି ଦୋଷାବହ ହେଇପାରେ, କିନ୍ତୁ ଗୋଟିଏ ଜିନିଷ, ଆମର ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ସେ ବିଦାୟ ନେଲେ। ଆଚ୍ଛା, ଯଦିଓ 88 89 ବର୍ଷରେ ସେ ବିଦାୟ ନେଲେ, ଶେଷ ପର୍ଯ୍ୟନ୍ତ ତାଙ୍କର ଗୋଟେ ବଡ ଅଭ୍ୟାସ ଥିଲା ଅଧ୍ୟବସାୟ। ସେ ପ୍ରତ୍ୟେକ ଦିନ କିଛି ନା କିଛି ଶିକ୍ଷା ଗ୍ରହଣ କରୁଥିଲେ, ଘୋଷୁଥିଲେ, ତାଙ୍କର ପଢା ଥିଲା। ମୁଁ ସେଇ ଦୃଷ୍ଟିରୁ କହିପାରେ ଯେ ଯେକୌଣସି ଇଏ ଗୋଟେ ପାଲାକାର, ପାଲା କଳା ଏଭଳି ଇଏ ଗୋଟେ ହଉଛି ଘୋଷବନ୍ତ ବଳବନ୍ତ ବିଦ୍ୟା।
ନିଶ୍ଚିତ।
ୟା ଭିତରେ ନିଜସ୍ୱ ଟିକେ ଥିଲେ, ନିଜସ୍ୱ ଗୁଣରେ ହୁଏତ ଆମେ ଆମର ଉପସ୍ଥାପନା ଶୈଳୀ ବା ସ୍ଥାନ କାଳ ପତ୍ର ନେଇ କିଛି ଆମେ ଭାଷା ପ୍ରୟୋଗ କରିପାରିବା, କିନ୍ତୁ ଅଧ୍ୟବସାୟ ନଥିଲେ କିଛି ହେଇପାରିବନି। ତେଣୁ ଆଜିର ଅବଶ୍ୟ ଜଣେ ଗୋଟେ ଫେସବୁକରେ ନ୍ୟୁଜ ଛାଡିଥିଲେ, ମୁଁ ତାକୁ ପ୍ରତିବାଦ କରିଥିଲି।
ଆଜ୍ଞା, କଣ ଥିଲା ସେ ବିଷୟ?
ମାନେ ଆଜିକାଲି ଛାନ୍ଦ ସାହିତ୍ୟ ପରିବେଷଣ, ଆଜିକାଲିର ପାଲାକାର ଛାନ୍ଦ ପରିବେଷଣ କରୁନାହାନ୍ତି। ମୁଁ ତାକୁ ସେଟା କହିଲି, ମୁଁ କହିଲି ଏକ ପ୍ରକାର ନିଶ୍ଚିତ ହେଇପାରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ ପ୍ରକୃତ ଦେଖିଲେ ତତ୍କାଳୀନ ଅବସ୍ଥାରେ ଆମର ଗୁରୁମାନେ, ଆମେ ଯାହାଙ୍କର ଛାୟାରେ ଅନୁପ୍ରାଣିତ, ସେମାନେ ଯୋଉଭଳି ଭାବରେ କାବ୍ୟ ନାଟକକୁ ଘୋଷୁଥିଲେ, କାବ୍ୟ ନାଟକ କାହିଁକି ଏ ଶ୍ଲୋକଟା, ଇଏ ପଦଟା ଏଭଳି ଲେଖାଗଲା, ଏଭଳି କାହିଁକି କବି ଲେଖିଲେ, କାହିଁକି ଏ କଥା ନହେଲା, ଏଭଳି ଭାବରେ ବିଭିନ୍ନ ପ୍ରକାର ସେମାନେ ତର୍ଜମା କରୁଥିଲେ। ତାଙ୍କର ଜିଜ୍ଞାସୁ ଭାବ ଥିଲା। ଆମେ ତାଙ୍କ ଛାୟାରେ ଯେତେବେଳେ ଅନୁପ୍ରାଣିତ ହେଲୁ, ଆମେ ଆମର ପାଲା ମଧ୍ୟ ଆମେ କ୍ରିୟତ ସେ ବାବଦରେ ମଧ୍ୟ ମନୋନିବେଶ କରିଥିଲୁ। ବର୍ତ୍ତମାନ ଏଇ ଯୋଉ ଟିକେ ମଡେଲ ଚେଞ୍ଜ ହେଇଛି, ସେଥିରୁ ଟିକେ ହୁଏତ ପୁରୁଣା ଯୋଉ ଶାସ୍ତ୍ର ଆଲୋଚନା କରାଯାଉଥିଲା, କିଛିଟା ଗାୟକ ମାନେ ସେ ବାଟ ଆଉ ଧରୁନାହାନ୍ତି, ଓହରି ଆସିଲେଣି। ତଥାପି କେତେକ ଗାୟକ ଅଛନ୍ତି ଯୋଉମାନେ କାବ୍ୟ ନାଟକ ପାରମ୍ପରିକ ପାଲାକୁ ମଧ୍ୟ ଛାଡି ନାହାନ୍ତି। ଯାହା ବର୍ତ୍ତମାନ ଉଦୀୟମାନ ଗାୟକ ମାନେ ବହୁତ ତତ୍କାଳୀନ ଅବସ୍ଥାରେ ଶିକ୍ଷାଗତ ଯୋଗ୍ୟତା କିଛି ନଥିଲା, କିନ୍ତୁ ସେମାନେ ଦରକାର ପଡିଲେ, ଗୋଟେ ଜଣେ MA ପଢୁଆ ଗାୟକ ଥିଲେ, ଗୁରୁ ବାହିନୀପତି କହିଥିଲେ, କହିଲେ ତମେ ସିନା ପାଠ ପଢାରେ MA, ତୁ ପାଲାରେ ତମେ ଏମି, ମୁଁ ହଉଛି ପାଲାରେ MA। ତେଣୁ ସେ ଜିନିଷଟା ହଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ସଂଗ୍ରହ କରି ଶାସ୍ତ୍ର ସଂଗ୍ରହ ଦ୍ଵାରା ସେ ପ୍ରକୃତରେ ହିଁ MA ଥିଲେ। ତେଣୁ ଆଜିକାଲି
ଲାଇବ୍ରେରୀ ବୋଲି କୁହାଯାଏ ତାଙ୍କୁ।
ହଁ, ଆଜିକାଲି ଅବଶ୍ୟ ବହୁ ଗାୟକ ବହୁତ ଉଚ୍ଚ ଶିକ୍ଷିତ ପିଲାମାନେ ପାଲାରେ ପ୍ରବେଶ କରିଛନ୍ତି, ସଂସ୍କୃତ ପଣ୍ଡିତ।
ନିଶ୍ଚିତ, ତାହା ଆମ ସାହିତ୍ୟ ସଂସ୍କୃତି ପ୍ରତି ଗୋଟେ ଭଲ ସୁଫଳ, ନିଶ୍ଚିତ ଭାବରେ ସୁଖବର।
ଇଏ ଗୋଟେ ଏଭଳି ସଂସ୍କୃତି, ଆପଣ ମାନେ ପିଲାଠୁ ବୁଢା, ଗୋଟେ ପରିବାର ଭିତରେ ପୁଅ ଝିଅ ନାତି ନାତୁଣୀ ସମସ୍ତେ ଆପଣ ମାନେ ଏକକାଳୀନ
ବସିକି ଉପଭୋଗ କରିପାରିବେ। ଆଜ୍ଞା।
ଯାହାକୁ ଆମର ଗୋଟେ ଥରେ କହିଥିଲେ ଆମ ଉତ୍କଳ କେଶରୀ ହରେକୃଷ୍ଣ ମହତାବ କହିଥିଲେ, କହିଲେ ପାଲାକାର ହଉଛନ୍ତି ଜଣେ ଲୋକ ଶିକ୍ଷକ। କାରଣ ଜଣେ ଶିକ୍ଷକ ଗୋଟିଏ ବିଷୟରେ ବା ଗୋଟିଏ କ୍ଲାସର ପିଲାଙ୍କୁ ସେ ପାଠ ପଢେଇ ପାରେ, କିନ୍ତୁ ପାଲାକାର ୟୁପି ଠାରୁ ପିଜି ପର୍ଯ୍ୟନ୍ତ ସବୁ କ୍ଲାସର ପିଲାଙ୍କୁ ଗୋଟାଏ ଜାଗାରେ ବସେଇକିରି ପାଠ ପଢେଇବାର କ୍ଷମତା ପାଲାକାରଙ୍କର ଅଛି। ତେଣୁ ଏହା ମଧ୍ୟ ଏକ, ଆପଣ ମଧ୍ୟ ଏଥିରେ ଦ୍ୱିମତ ହେବେ ନାହିଁ, କାରଣ ଏଥିରେ ପାଲା ଶ୍ରୋତା ଭାବରେ କେତେ ବିଜ୍ଞ ପଣ୍ଡିତ, ସଂସ୍କୃତ ପଣ୍ଡିତ ଅଛନ୍ତି, ଲେକ୍ଚର, ପ୍ରଫେସର, ଡାକ୍ତର, ଇଞ୍ଜିନିୟର ଠୁ ଆରମ୍ଭ କରି ୟୁପି ସ୍କୁଲରେ ପଢୁଥିବା ପିଲାମାନେ ମଧ୍ୟ ପାଲା ଶୁଣୁଛନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ କ୍ଲାସରେ ଜଣେ ପଢେଇବ ଏବଂ ପୁଣି ସେଥିରେ ଯିଏ ଯାହା ପଚାରିଲା ତାକୁ ପୁଣି ମନ ଚିନ୍ତା କରି କହିବ, ଅଧ୍ୟବସାୟ ବଳରେ ସେ ତାର ଉତ୍ତର ବି ଦବ। ହୁଏତ ଆଜିର ଜଣେ ସଙ୍ଗୀତଜ୍ଞ, ମୁଁ କହିବିନି ସେ ବିଷୟରେ, କାହାର ମନରେ ଗୋଟେ ଗୀତଟେ ପଢିବା ପାଇଁ ହେଲେ ସେ ତାଙ୍କର ଲେଖାଟା ଖାତାଟା ସେଠି ଥୁଆ ହଉଛି, ତାକୁ ଚାହିଁକିରି ପଢୁଛନ୍ତି। କିନ୍ତୁ ପାଲାକାର ସିଏ ତାକୁ କେହି ପ୍ରମ୍ପଟିଂ କରନ୍ତିନି। ଆମର ପିଲାଦିନେ ଡ୍ରାମା ହୁଏ, ଆମର ସିନ୍ ୱିଙ୍ଗସ୍ ବ୍ୟବହାର କରାଯାଏ, ସିନ୍ ପଛ ପାଖେ ଜଣେ ପ୍ରମ୍ପଟର ଥାନ୍ତି, ସେ ବହିଟାକୁ ପ୍ରମ୍ପଟିଂ କରନ୍ତି। କିନ୍ତୁ ପାଲାକାର ଗୋଟେ ଏଭଳି, ତାକୁ କେହି ପ୍ରମ୍ପଟିଂ କରିବାରେ ନାହିଁ। ଐଶୀ ଶକ୍ତି ପ୍ରଭାବରେ ମହାପ୍ରଭୁଙ୍କର କରୁଣା, ଗୁରୁଙ୍କର ଆଶୀର୍ବାଦ ନେଇ ନିଜ ଅଧ୍ୟବସାୟ ବଳରେ ସିଏ ତାର ସ୍ୱତଃ ମାନେ ପରିବେଷଣ କରିଥାଏ।
ଆଜ୍ଞା ସାର୍, ଆପଣଙ୍କ ଜୀବନ ଅବଶୋଷ କଣ? ଏମିତି ଗୋଟେ ପ୍ରଶ୍ନ ଆସିଲେ ଆପଣ କଣ କହିବେ?
ଅବଶୋଷ ରହିଗଲା, ମୁଁ ଯାହା ଚାହିଁଥିଲି, ମୋ ଗୁରୁଙ୍କର ମୋ ପ୍ରତି ଯୋଉ ପ୍ରକାର ଆଶୀର୍ବାଦ ଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ କରିପାରିଲି ନାହିଁ। ତାର କାରଣ ହଉଛି ମୋର ଶାରୀରିକ ଅସୁସ୍ଥତା, ଦୈବୀ ଚଡ଼କ ପଡିଲା। ଦୈବୀ ଚଡ଼କ ମାନେ ମୁଁ କାହା ସାଙ୍ଗରେ ଧକ୍କା ହେଇନି, ଛାଏଁ ଛାଏଁ କୋଉଠି ଗୋଟେ ଗାଈଟା ଦୌଡି ଆସିଲା, କୋଉଠି ଗୋଟେ କିଏ ସେ ସାଇକେଲ ବାଲାଟା ପାରି ହେଇଗଲା। ଏମିତି ମୁଁ ଗୋଟେ ସ୍କୁଟି ମୋର ଥିଲା, ସେ ସ୍କୁଟି କି ବ୍ରେକ୍ କରିବା, ସଡନ ବ୍ରେକ୍ କରିକି ପଡିକିରି ପ୍ରଥମତଃ ଡାହାଣ ଗୋଡଟି ଭାଙ୍ଗିଲା। ସେ ଗୋଡ ଭଲ ହେଲା ପରେ ପୁଣି ପାଲା କାର୍ଯ୍ୟକ୍ରମ ହେଲା, କାରଣ ଲୋକଙ୍କର ଟିକେ ଶ୍ରଦ୍ଧା ଥିଲା। ସେ ପ୍ରଭୁଙ୍କ କୃପାରେ ଓଡିଶା ବାହାରେ ମଧ୍ୟ ବହୁ ମଞ୍ଚରେ ପାଲା ପରିବେଷଣ କରିଛେ। କୋଉଠି ହୁଏତ ଗାଳି ଶୁଣିଥିବା, କୋଉଠି ପ୍ରଶଂସା ଶୁଣିଥିବା। ଏଭଳି ତ ଆମେ ତ ଘରୁ ବାହାରିଲେ ଗାଳି ଶୁଣିବା ପାଇଁ ଯାଉ, କିନ୍ତୁ ଭାଗ୍ୟରେ ଥିଲେ ପ୍ରଶଂସା ପାଉ। ଆଚ୍ଛା, ତେବେ ଯାହା ହଉ, ତାପରେ ସେଠୁ 2 ବର୍ଷ ପରେ ପୁଣି ଏମିତି ହେଲା ଯେ ଗୋଟେ ପାଲା ଗାଇକି ଗୋଟେ ମଞ୍ଚରୁ ଆସୁଛି, ସେଦିନ ବି ପାଲା ଥିଲା, ବାଟରେ ଗୋଟେ ସାଇକେଲ ବାଲାଟା ହଠାତ୍ କାଟିଦେଲା, ବ୍ରେକ୍ କରିକି କାଟିଦେଲା। ମୁଁ ତାକୁ ରକ୍ଷା କରିବା ପାଇଁ ବ୍ରେକ୍ କରିକି ପଡିଲି ଯେ ତଦ୍ୱାରା କି ମୋର ଆଉ ଗୋଟା ଗୋଡ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ସେ ଗୋଡ ଅପରେସନ ହେଲା, ତା ପାଇଁ 2-4 ବର୍ଷ ମତେ ସମୟ ଲାଗିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଯଦିଓ ମାନେ ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ମଧ୍ୟ ମୋର କାର୍ଯ୍ୟକ୍ରମରେ କୌଣସି
ଅସୁବିଧା ହେଉନାହିଁ। ଏବେ ସାର୍ ଗାୟକ ଅରୁଣ ଚକ୍ରଧର ବାରିକଙ୍କ ବୟସ କେତେ ହେଲାଣି?
70 ହେଲା।
ଆଜ୍ଞା ସାର୍, ଯାହା ହଉ ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ। ଆପଣଙ୍କୁ ତ ଆମେ ଠିକ ସମୟ ଦେଇପାରିଲୁନି, ଆମ ପାଖେ ସମୟ ସ୍ୱଳ୍ପ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସାରିବା ଆଉ ଗୋଟିଏ ଗୀତ ଗାଇବା ପାଇଁ ଅନୁରୋଧ କରିବି ସାର୍।
ଜୟ ଜନନୀ ଲୋ ବିଶ୍ୱନାଥ ପଟ ଯୋଶୀ ମା, ଜୟ ଜନନୀ ଲୋ, ଲୋକନାଥଙ୍କର ଗଳା ମାଳା ମାଗୋ ପ୍ରଳୟ ନ ପାରେ ଧର୍ଷି ମା, ଜୟ ଜନନୀ ଗୋ। ବାଙ୍କ କଲୁ ଚଣ୍ଡ ମହିଷ ଦରପ ଦୀନ ବନ୍ଧୁ ତେଜୋଦ୍ଭାତି, ସୁରେ ବୋଧି କ୍ଷିତି ସଂହାରି ଭ୍ରମରେ ରଖିଲୁ ମଦନ ଧ୍ୱଂସୀ ମା, ଜୟ ଜନନୀ ଗୋ। ଉଦୟନାଥ ବଂଶୀକୁ ମା ଢାଳିଲୁ ଅନନ୍ତ କରୁଣା ରାଶି, ରାମଙ୍କର ମନସ୍କାମ ପୂର୍ଣ୍ଣ କଲୁ ଧରମ ଆନନ୍ଦେ ରସି ମା, ଜୟ ଜନନୀ ଲୋ। ଗିରିଧାରୀ କୁଞ୍ଜ ବିହାରୀ ଗୌରବ ସାରଙ୍ଗେ ବଚନ ଭାସି, ମଳୟ ସଂସାରେ ହରି ଜାନେ ପୂଜା କଲେ ଜନାର୍ଦ୍ଦନ ଦାସୀ ମୋ ଜୟ ଜନନୀ ଗୋ। ଅଭୟ ପଙ୍କଜ ଚରଣ ଯୁଗଳେ ନର ଉତ୍ତମାଙ୍ଗ ସ୍ପର୍ଶୀ, ଦିଅ ସୁଦର୍ଶନ କାଳ ଚକ୍ର ଭ୍ରମେ ଯଥା ମାର୍କଣ୍ଡେୟ ଭାସି ମା, ଜୟ ଜନନୀ ଗୋ। ଏ ଗୋଟେ ଗୁରୁ ସ୍ୱର୍ଗତ ବାହିନୀପତିଙ୍କର ରଚିତ ଓଡିଶାର, ଆମର ଓଡିଶାର ସମସ୍ତ ନହେଲେ ମଧ୍ୟ ଆମ ଆଞ୍ଚଳିକ କେତେକ ଗାୟକ ମାନଙ୍କର
ପ୍ରତିଷ୍ଠିତ ଗାୟକଙ୍କ ନାଁ ନିଶ୍ଚିତ ଏଥିରେ ରହିଛି।
ଗୋଟେ ଦେବୀଙ୍କର ଜଣାଣଟେ କରିଛନ୍ତି ଏବଂ ୟା ଉପରେ ମଧ୍ୟ ବହୁ ପ୍ରକାର ସେତେବେଳେ ବହୁ ପ୍ରକାର ମାଳିକା ପଢା ଯାଉଥିଲା, ଯୋଉଟା କି ଆମର ଛଳୋକ୍ତି ପ୍ରୟୋଗ କରାଯାଉଥିଲା ତତ୍କାଳୀନ ଅବସ୍ଥାରେ। ଅବଶ୍ୟ ଇଏ ଦୃଷ୍ଟିରୁ ବର୍ତ୍ତମାନ ଗାୟକ ମାନଙ୍କ ଭିତରେ ଗୋଟେ ସୌହୃଦୟତା ସ୍ଥାପନ ହେଇଗଲା। ଆମର ପରିଷଦ ଗଠିତ ହେବା ପରେ ପରସ୍ପର ସମସ୍ତଙ୍କ ସହିତ ଗୋଟେ ଭ୍ରାତୃତ୍ୱ ଭାବଟା ଆସିଲା, ଯଦ୍ୱାରା କି ହୁଏତ ଆଉ ସେତେ ଆକ୍ରୋଶମୂଳକ ଆକ୍ରମଣ ନାହିଁ, ତତ୍କାଳୀନ ଅବସ୍ଥାରେ ଯୋଉଭଳି ଭାବରେ ଜଣେ ପ୍ରତିଦ୍ୱନ୍ଦୀ ଗାୟକକୁ ଠୁ ନାଁ ନବା ପାଇଁ, ପ୍ରଶଂସନୀୟ ହେବା ପାଇଁ ଯୋଉ ପ୍ରକାର ଆକ୍ରୋଶ ମନୋଭାବରେ ଆକ୍ରମଣ କରାଯାଉଥିଲା, ଗୋଟେ କାବ୍ୟ କରିବା, ଅଧାରେ ରଖିବା, ତାକୁ ଛାଡିକି ଆସିବା, ଗୋଟେ ପ୍ରଶ୍ନ ପଚାରିବା, ସେ ଯେମିତି କହିପାରୁନଥିବ ଇତ୍ୟାଦି ଯୋଉ ପ୍ରକାର ଥିଲା, ସେ ମନୋଭାବଟା ବର୍ତ୍ତମାନର ଗାୟକ ମାନଙ୍କ ଠାରୁ ପ୍ରାୟ ଆଉ ଦେଖିବାକୁ ମିଳୁନାହିଁ।
ମନୋଭାବ ନାହିଁ।
ସହୃଦୟତା
ନିଶ୍ଚିତ ଭାବରେ ଅନେକ ଏକତା ପାଲାକାରଙ୍କ ଭିତରେ ଆସିଲାଣି। ସାର୍, ଯାହା ହଉ ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର, ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ପ୍ରଭୁଙ୍କର ଆଶୀର୍ବାଦ ରହୁ।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କ ଅନୁରୋଧରେ ଗାୟକ ଅରୁଣ ଚକ୍ରଧର ବାରିକ। ତାଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆପଣଙ୍କ ଅଞ୍ଚଳରେ ଥିବା ପାଲାକାର, ସାହିତ୍ୟିକ ମାନଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ଆମ www.banamalli.org ମାଧ୍ୟମରେ ଯୋଗାଯୋଗ କରିପାରିବେ। 9861616126, 8018646704 ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ବିଦାୟ ଦିଅନ୍ତୁ, ନମସ୍କାର।